ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା ଗ୍ରାଫ। ଭାରତରେ 2 ଲକ୍ଷ ଟପିଲା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 2,00,747 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1038 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ 93,228 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ମୋଟ ସଂକ୍ରମିତଙ୍କର ସଂଖ୍ୟା 1,40,74,564କୁ ବୃଦ୍ଧି ପାଇଛି। ସେପରି ମୋଟ ମୃତ୍ୟୁ ସଂଖ୍ୟା 1,73,123ରେ ପହଞ୍ଚି ଯାଇଛି। ଦେଶରେ ଏବେ 14,71,877 ସକ୍ରିୟ ରୋଗୀ ରହିଥିବା ବେଳେ 1,24,29,564 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 11,44,93,238 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଛି। ଗତକାଲି 33,13,848 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 26,20,03,415 କୋଭିଡ ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ଏହି ସୂଚନା ଦିଆଯାଇଛି।